ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନିଟିକିଆ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ଭାରତକୁ 16 ରନରେ ପରାସ୍ତ କରିଛି। ଏହି ବିଜୟ ସହ ଶ୍ରୀଲଙ୍କା ସିରିଜକୁ 1-1ରେ ବରାବର କରିଛି। ପ୍ରଥମ ମ୍ୟାଚ୍ ଭାରତ 2 ରନରେ ଜିତିଥିଲା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ଦାସୁନ ଶନାକା ଏବଂ କୁଶଲ ମେଣ୍ଡିସଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 206 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ସୂର୍ଯ୍ୟକୁମାର ଯାଦବ ଏବଂ ଅକ୍ଷର ପଟେଲଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ପରେ ମଧ୍ୟ 20 ଓଭରରେ 8 ୱିକେଟ୍ ହରାଇ 190 ରନ୍ ସଂଗ୍ରହ କରିଥିଲା। ଶ୍ରୀଲଙ୍କା ପକ୍ଷରୁ କ୍ୟାପ୍ଟେନ୍ ଶନାକା 22ଟି ବଲରୁ 6ଟି ଛକା ଏବଂ 2ଟି ଚୌକା ସହାୟତାରେ ଅପରାଜିତ 56 ରନ୍ର ଇନିଂସ ଖେଳିଥିଲେ। ସେ ଚାମିକା କରୁଣାରତ୍ନଙ୍କ ସହ ମିଶି ଶେଷ 4 ଓଭରରେ 68 ରନ୍ର ପାର୍ଟନରସିପ୍ କରି ଟିମ୍କୁ 200 ରନ୍ର ସ୍କୋର ପାର କରାଇଥିଲେ। ଏହା ପୂର୍ବରୁ କୁଶଲ ମେଣ୍ଡିସ୍ 31ଟି ବଲରୁ 4ଟି ଚୌକା ଏବଂ 3ଟି ଛକା ସହାୟତାରେ 52 ରନ୍ ସଂଗ୍ରହ କରିଥିଲେ ଏବଂ ପାଥୁମ ନିଶାଙ୍କା 33 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଏମାନେ 8 ଓଭରରେ 80 ରନ୍ର ପାର୍ଟନରସିପ୍ କରିଥିଲେ। ଚାରିତ ଆସଲାଙ୍କା 19ଟି ବଲରୁ 4ଟି ଛକା ସହ 37 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ଉମରାନ ମଲିକ 48 ରନ୍ ଦେଇ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ 24 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିଲେ। ଶିବମ ମାଭି 4 ଓଭରରେ 53 ରନ୍ ଏବଂ ଅର୍ଶଦୀପ ସିଂ 2 ଓଭରରେ 37 ରନ୍ ବ୍ୟୟ କରିଥିଲେ। 207 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତୀୟ ଟିମ୍ ପ୍ରଥମ 3 ଓଭର ହିଁ 3 ୱିକେଟ୍ ହରାଇ ସାରିଥିଲା। ଇଶାନ କିଶନ 2, ଶୁଭମନ ଗିଲ୍ ଏବଂ ରାହୁଲ ତ୍ରିପାଠୀ 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 12ଟି ବଲରୁ 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଏବଂ ଅକ୍ଷର ପଟେଲ ଧୂଆଁଧାର ଅର୍ଦ୍ଧଶତକ ହାସଲ କରିଥିଲେ। ସୂର୍ଯ୍ୟକୁମାର ଯାଦବ 36ଟି ବଲରୁ 3ଟି ଚୌକା ଏବଂ 3ଟି ଛକା ସହାୟତାରେ 51 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଅକ୍ଷର ପଟେଲ 31ଟି ବଲରୁ 6ଟି ଛକା ଏବଂ 3ଟି ଚୌକା ସହାୟତାରେ 65 ରନ୍ କରି ଆଉଟ୍ ହୋଇଥିଲେ। ଭାରତକୁ ଶେଷ ଓଭରରେ 21 ରନ୍ର ଆବଶ୍ୟକ ରହୁଥିଲା, ହେଲେ ଭାରତ ମାତ୍ର 4 ରନ୍ ସଂଗ୍ରହ କରିଥିଲା। ଏହା ସହିତ ଭାରତ ଏହି ମ୍ୟାଚ୍ରେ 16 ରନ୍ରେ ପରାସ୍ତ ହୋଇଥିଲା ଏବଂ ଶ୍ରୀଲଙ୍କା ଏଥିସହ ସିରିଜକୁ 1-1ରେ ବରାବର କରିଛି।